Friends, good morning, welcome back to my channel Odia blog Chunu Manu. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନିଶ୍ଚୟ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଉ ଆଜି ଆମ ଗାଁର ଯଜ୍ଞ ପୂର୍ଣ୍ଣଆହୁତି ଦିବସ। ଆଉ ସକାଳୁ ସକାଳୁ ଏବେ ଆମେ ଯାଉଛୁ ମନ୍ଦିର, ପୁଣି ଇଭିନିଂରେ ଯିବୁ। ଏବେ ଚାଲନ୍ତୁ ଆଗ ଭୋଗ କରିଦେବା, ରାତିରେ ଭିଡ଼ ହବ। ଆଉ ଇଏ ମାଇକ୍ ଆବାଜରେ କିଛି ଶୁଭା ଯାଉନି। ଆଉ ଆମେ ଏବେ ଯାଉଛୁ ସକାଳେ ଭୋଗ କରିଦେଇ ଆସିବୁ। ବେଲପତ୍ର ଏଇ ତ, ବେଲପତ୍ର ମୁଣ୍ଡ ଉପରେ ଆମର। ଆଉ ହଉ,
କେତେଟା? 21।
ବେଲପତ୍ର ତୋଳି ଦିଅ। ଆଉ ସେପଟେ ଭୋଗ ଚରୁଅନ୍ନ ପାଇଁ ଆମର ଚାଉଳ, ନଡ଼ିଆ, ଘିଅ ସକାଳୁ ଦିଆ ସରିଲାଣି। କାହିଁକିନା ଆଗ ଚରୁଅନ୍ନ ହେଲେ ଆଉ ଯାଇକି ରୋଷେଇ ହବ ଠାକୁରଙ୍କ ପ୍ରସାଦ ସରିଲା ପରେ। ଆଉ ହଉ, ଠିକ ଅଛି, ଏବେ ଆମେ ଚାଲିଲୁ ସମସ୍ତେ। ତୋଳି କହୁନ, ଇଏ ଦିଟା ପୁରା ଏକା ଭଳିଆ ଦେଖା। ତୋଳି ଦିଅ।
ମୋ ହାତ ପାଉନି ବା ଏଇଠି।
ଟିକେ ନିଅନ୍ତି ଆଁ ବେଲପତ୍ର ପାରିକି ତଳୁ ଗୋଟେକି ନିଅ। ଡାଇରେକ୍ଟ ଗଛରୁ ତୋଳ, ଗଛରୁ ତୋଳ, ଗଛରୁ ତୋଳ, ଗଛରୁ ତୋଳ, ଗଛରୁ ତୋଳ। ଏ ଗଛରେ ଗଛ ଅଛି, କେତେ ବେଲ ହେଇଛି ଆମର। ଦୈନିକ ବେଲ ଝଡୁଛି, ଗଛ ସାରା ବେଲ ହେଇଛି। ଆଉ ଆଜି ଏଇ ଗଛରେ ଫୁଲ ହେଇଥିଲା। ଇଏ ଶିବ ଠାକୁରଙ୍କର ବହୁତ ଫେଭରେଟ ଫୁଲ। ଆଉ ଆମ ଘରଠେଇ ବି ଆପଣମାନେ ଦେଖିଥିବେ, ବ୍ଲଗରେ ମୁଁ ଦେଖେଇଥିଲି। ଆଉ ଏଇ ହେଉଛି ଦୁଦୁରା ଫୁଲ, ଶିବ ଠାକୁରଙ୍କ ମୁଣ୍ଡରେ ଦିଆ ହୁଏ। ଆଉ ସକାଳୁ 4ଟା ଫୁଟିଥିଲା, ନନ୍ଦିନୀ ନେଇକି ଦେଇକି ଆସିଛି। କେତେ ଗୋଲାପ ଫୁଲ ହେଇଛି, ବହୁତ ସାରା ଗୋଲାପ ଫୁଲ ହେଇଛି। 18 ପୁରା ହେଇ ଗୋଟେ ପତ୍ର ଇଏ ହେଇନଥିବ, ମାନେ ଛିଣ୍ଡା ହେଇନଥିବ, ପୁରା ନିଖୁଣ ପତ୍ର ଆଣ। ଆଉ ଗଛ ତ ଅଲରେଡି ବୁଢା ହେଇଗଲାଣି ନା, ପତ୍ର ସବୁ ବୁଢା ହେଇଗଲାଣି।
ଗୋଟେ ଛିଡି ଅଛି ତା ଭିତରେ ଦେଖେ। ସେଥିରେ କିଛି ନାହିଁ, ସେ କିଛି ନାହିଁ, ଛିଣ୍ଡା କିଛି।
ହଁ, ଛାଡ଼ିବ, ଛାଡ଼।
ଏଇ ଏପଟେ ହେଇଛି, ଏପଟେ ହେଇଛି। ଥାଉ ଥାଉ ଥାଉ, ଆଉ ଗୋଟେ ଦଶଟା ଆସିଲାଣି ଗୋଟେ।
ତସଲାଟା ନେଇ ଚାଲ।
ଫୁଲ ଦିଟା ଆଣିଲୁ? ହଁ, ଫୁଲ ଫିଟିଂ ଅଛି ନା, ଆଉ ପିନ୍ଧିବା
ଚଳିବ।
କରିଛି। ଏଠି କଣ କରୁଛୁ? ବସିଛୁ।
ଆନୁର ଭିଡ଼ିଓ କରିଦେବି। ଆମର ଯଜ୍ଞ ସେଇଠି, ମନ୍ଦିରଟା ସେଇଠି। ଦେଖିବେ ନା, ଯିବି ବାଡେଇବି। ଯାହା ଶିବା ନାହିଁ ବୋଲି ମୋ ଝିଅ ଠିକ। ଶିବା ଥିଲେ ଏଇନା ଦିଟା ଯାକ ଦୁଷ୍ଟ ହେଇଥାନ୍ତେ। ଆଉ ଦୁଷ୍ଟ ହେଇଥିଲେ ଖାଲି ମାନେ ବଦମାସି ବେଶୀ ବଢିଥାନ୍ତା। ଏଇ ସାଡେ କୁଆଡେ ଯାଉଛୁ? ସାଡେ କୁଆଡେ ଗଲାଣି। ମାମା, ତୁ ଗୋଟେ ଜାଗାରେ ବସିଥିବୁ। ଆଁ, ଦୁଷ୍ଟ ହବୁନି ହେଲା, ସେଇଠି ବସିଥା। ଛାତ ଚାରିଆଡେ ନାଣ୍ଡିଆ ଛାତ, ପଡିଯିବୁ। ସେଠି ଫଟୋ ଉଠଉଛି। ଅଛି। ତମେ କିଏ? ଠାକୁରଟି ଯାଇଥିଲ, ପଇସା ପକେଇଲ? ହଁ, କିଏ ହେଲା? ହନୁମାନ। ଏ ହେ, ଏତେ ବାଟରେ ମୋ ଝିଅ ଦେଖୁଛି ଆଉ ହନୁମାନ। ଆଉ ହଉ, ଆଉ ତମେ ଖାଉଥାଅ। ଆଁ? ମୁଁ ଦେଇର ଭିଡ଼ିଓ କରିଦେଇ। ସେଇଟା ତା ଉପରେ ପିନ୍ଧିବୁ।
ପିନ୍ଧ, କେମିତି ଲାଗୁଛି? ମୁଁ କହୁଥିଲି ଯେ ଜ୍ୟାକେଟ୍ କାହିଁ ପିନ୍ଧିବୁ ଯେ, ଆଉ ଜ୍ୟାକେଟଟା ପିନ୍ଧିଲେ ଟିକେ ଭଲ ଲାଗିବ। ତାର ସେଟ୍ ସେ ଦେଇଛି, କିନ୍ତୁ ମୋର ଇଚ୍ଛା ନାହିଁ ପିନ୍ଧିବା ପାଇଁ, କିନ୍ତୁ ସେ ଦେଇଛି, ତୋ ଖୁସି। ପିନ୍ଧୁନୁ, ଦେଖିବା ଯଦି ଭଲ ଲାଗିବ ମୁଁ କହିବି, ନହେଲେ ବଦଳ ଦେବୁ। ପିନ୍ଧି। ଆଉ ଇଏ ଓନି। ଏବେ ଆମେ ଚାଲିଲୁ, ମାନୁ ରେଡ଼ି ହେଇଗଲା, ଆଉ ଏବେ ଆମେ ଚାଲିଲୁ। ଆମର ଯଜ୍ଞ ଷ୍ଟାର୍ଟ ହେଇଯିବ, ସନ୍ଧ୍ୟା ହେଇଗଲାଣି। ସେଠି ପହଞ୍ଚିକି ଆମେ ଭିଡ଼ିଓ ସେୟାର କରୁଛୁ। ଠିକ୍ ଅଛି, ବାଏ।
ଇଏ ସାନ ଝିଅ।
ମୁଁ ଛାଡ଼ିଦେବି। ମୋ ହାଣ୍ଡିଟା ରହିଗଲା। ନେଇଗଲୁ।
ଏବେ ସବୁ ଆସିଲୁ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି।
ଧୋଇ ଧୋଇ ହେଉଛୁ, ଅନ୍ୟମାନେ ସବୁ କଥା ହେଉଛନ୍ତି। ହଉ, ଆଉ ଏଇଠି ଭିଡ଼ିଓକୁ ଏଣ୍ଡ କରିଦେଉଛି। କେମିତି କ'ଣ ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଆମକୁ ଜଣାଇବେ। ଠିକ୍ ଅଛି, ରହୁଛି, ନମସ୍କାର। Love you all, good night to all.